ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ସୀମାନ୍ତ ତେଲେଙ୍ଗାନା ପୋଲିସ ଓ ସିଆରପିଏଫ୍ ନିକଟରେ ଆଜି ମିଲିସିଆ ମାଓବାଦୀଙ୍କ ସହ କିଛି ଗାଁ ଲୋକ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରୁ 3 ଜଣ ମହିଳା ମାଓବାଦୀ ଥିବା ଜଣାପଡ଼ିଛି। ତେବେ ଏମାନଙ୍କୁ ସରକାରଙ୍କ ନୀତି ଅନୁଯାୟୀ ସହାୟତା ଯୋଗାଇ ଦିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
Maoist affected areas. We appeal to all Maoist leaders, Dalam members, militia members and sympathizers to come and surrender before the government. As all of us know, the recent Corona kalamlo, how things have been turning out in Maoist area, especially bordering Chhattisgarh, where they had a lot of meetings related to Tendupatta, Silver camp. They had been forcing these villagers to come and attend the meeting, else they would put them under threat, or they were putting a 500 rupees fine on them for not attending. When these people attended, despite Maoist and their Dalam member knowing that they themselves had a corona, their leaders had died due to corona, still they forced these poor people to attend the meetings wherein many of them have got affected. Once they got affected, Maoist leader, due to fear, have denied that nobody has got corona. Wherein in previous month also we apprehended many militia members who were COVID positive. Maoist leaders, their middle leadership, they had not taken up responsibility. They had kept these poor villagers in the jungles without treatment, without any facilities. We again request to all villagers that please do not support them, come and surrender. So thank you.
ମାଓବାଦୀ ଓ ପୋଲିସ ଗୁଳିବିନିମୟ ଘଟଣାକୁ ନେଇ ମାଲକାନଗିରି ଏସପିଙ୍କ ସାମ୍ବାଦିକ ସମ୍ମିଳନୀ। ଏହି ଗୁଳିବିନିମୟରେ ଇନସାସ୍ ବନ୍ଧୁକ, ଗୁଳି, ମେସିନ୍, ମାଓ ପୋଷାକ ଇତ୍ୟାଦି ସାମଗ୍ରୀ ସହ ମାଓ ପୁସ୍ତିକା ଜବତ ହୋଇଛି। ପଥଭ୍ରଷ୍ଟ ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଏହି ସମ୍ମିଳନୀରେ ଆହ୍ୱାନ ଦେଇଛନ୍ତି।
କୁଲାବେଡ଼ା ଗାଁ ଅଛି, ତା ଏରିଆ ପାଖରେ ଯେଉଁ ଜଙ୍ଗଲ ଅଛି ଆମର ମାଲକାନଗିରି କୋରାପୁଟ ବର୍ଡର ଏରିଆରେ, ସେଇଠିରେ କିଛି ନକ୍ସଲ ମାନେ ହତିଆର ନେଇକି ଗାଁ ବିରୋଧ, ଦେଶ ବିରୋଧୀ କାମ କରିବା ପାଇଁ ଗ୍ୟାଦର ହେଇଛନ୍ତି ବୋଲି ଖବର ଆସିଥିଲା। ସେ ଖବର ଉପରେ ନିର୍ଦ୍ଧାରିତ ଆମେ କିଛି ଓଡ଼ିଶାର ଆମର ଓଡ଼ିଶା ପୋଲିସର DVF ଆଉ SOG ମିଶିକି ଗୋଟେ ଅପରେସନ୍ ଲଞ୍ଚ କରାହେଇଥିଲା। କାଲି ଦୋପହର ବେଳେ ଯେତେବେଳେ ଇଏ ଟିମ୍ ସେ ଏରିଆରେ ଏରିଆ ସର୍ଚ୍ଚ କରୁଥିଲେ, ସେତିକିବେଳେ ତାଙ୍କ ଉପରେ ଫାୟାରିଂ ହେଇଛି। ସେ ଫାୟାରିଂର ଉତ୍ତରରେ ଆମ ତରଫରୁ ବି ଫାୟାରିଂ ହେଇଛି। ତା ଭିତରେ କିଛି ନକ୍ସଲ ମାନେ ଇଞ୍ଜୋର୍ଡ ବି ହେଇଛନ୍ତି, ଏମିତି ଖବର ଆମକୁ ମିଳୁଛି। ସବସିକ୍ୱେଣ୍ଟଲି ଯେତେବେଳେ ଆମେ ସେ ଏରିଆକୁ ସର୍ଚ୍ଚ କଲୁ, ସେଠୁରେ ଆମକୁ ଗୋଟେ ଇନସାସ୍ ରାଇଫଲ ମିଳିଛି। ତା ସହିତ 34ଟା ଆମର ଗୁଳି ମିଳିଛି, କିଛି ମ୍ୟାଗଜିନ୍ ପାଉଚ୍ ମିଳିଛନ୍ତି, ତାଙ୍କର କିଟ୍ ବ୍ୟାଗ୍ ମିଳିଛି, ଖାଲି ମ୍ୟାଗଜିନ୍ ମିଳିଛି, ଡିଜିଟାଲ କ୍ୟାମେରା ମିଳିଛି ଓ ଅନ୍ୟାନ୍ୟ ନକ୍ସଲ ସାମଗ୍ରୀ ମିଳିଛି। ଇଏ ଭିତରେ ଯେଉଁ କିଛି ଇଞ୍ଜୋର୍ଡ ନକ୍ସଲ ମାନେ ଅଛନ୍ତି, ତାଙ୍କର ମୋର ଅନୁରୋଧ ଆସିବ, ଯେଉଁ ପ୍ରକାର ଆମର ଅନରେବଲ ମୁଖ୍ୟମନ୍ତ୍ରୀ ଆଉ DGP sir ଯେଉଁ ଅନୁରୋଧ କରିଛନ୍ତି କି ସେମାନେ ସରେଣ୍ଡର କରିକି ମୁଖ୍ୟ ସ୍ରୋତରେ ଆସନ୍ତୁ, ତାଙ୍କୁ ଆମେ ଭଲରେ ଟ୍ରିଟମେଣ୍ଟ ଦେଇଦେବ। ଟ୍ରିଟମେଣ୍ଟ ପରେ ସେ ତାଙ୍କର ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପଲିସି ଅଛି, ସେଟଲମେଣ୍ଟ ପଲିସି, ସେ ଅନୁସାରେ ତାଙ୍କୁ ସବୁ ପ୍ରକାର ସୁବିଧା ଦିଆଯିବ। ଏବେ ବି ସେ ଏରିଆରେ ଅପରେସନ୍ ଜାରି ଅଛନ୍ତି ଫଲୋଅପ୍ରେ।
ଦାଦାକୁ ମାରିଲା ପୁତୁରା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବଡ଼ଝାଡ଼ ଗାଁରେ ପୁତୁରାର ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି। ରଜ ପର୍ବ ଉପଲକ୍ଷେ ଦାଦା ମଲାଙ୍ଗ ସିଂ ଓ ପୁତୁରା ପୀତାମ୍ବର ସିଂ ନିଜ ସାଙ୍ଗମାନଙ୍କ ସହ ଏକାଠି ବସି ମଦ ପିଉଥିଲେ। ସେହି ସମୟରେ କୌଣସି ଏକ ଘଟଣାକୁ ନେଇ ଦୁହେଁଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ସାମାନ୍ୟ ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ ମଲାଙ୍ଗଙ୍କୁ ପୀତାମ୍ବର ଟେକି କଚାଡ଼ି ଦେଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ ପୁତୁରା ସହ ଅନ୍ୟ 2 ଜଣଙ୍କୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି।
ଆମେ ଲୋକାଲ ସରପଞ୍ଚ, ଆମର ଦେବଲା ସରପଞ୍ଚଙ୍କଠୁ ଖବର ପାଇଲୁ ଯେ ଗୋଟେ ମର୍ଡ଼ର ହେଇଛି ବଡ଼ଝାଡ଼ ଗାଁରେ। ଆସିକି ଭେରିଫାଏ କଲୁ, ଦେଖିଲୁ ଗୋଟେ ମଙ୍ଗଲ ସିଂ 65 ଇୟର୍ସ ଓଲ୍ଡ ଜଣକୁ ତାଙ୍କର ପୁତୁରା ଆଉ ପୁଅ ବୋହୂ ସାମାନ୍ୟ ବଚସାରୁ ତାଙ୍କୁ ମାରିଛନ୍ତି ବୋଲିକି ପ୍ରାଥମିକ ତଦନ୍ତରୁ ଲୋକମାନେ କହୁଥିଲେ। ସେଇ ରିଲେଟେଡ଼ ଆମେ ଗୋଟେ ମର୍ଡ଼ର କେସ୍ରେ ରୁଜୁ କରିକି ମର୍ଡ଼ର କେସ୍ ଆମର ତଦନ୍ତ ଜାରି କରିଛୁ। କାଲି ଆସନ୍ତାକାଲି ତାର ଇନକ୍ୱେଷ୍ଟ ହେବ। ସାଇଣ୍ଟିଫିକ୍ ଟିମ୍କୁ ଡକା ହେଇଛି, ସକାଳୁ ଆସିବେ ସେମାନେ, ସ୍ପଟ୍ ଭିଜିଟ୍ କରିବେ। 3 ଜଣ ବର୍ତ୍ତମାନ ଯାଏଁ ଆମେ ତାଙ୍କୁ 3 ଜଣଙ୍କୁ ଅଟକ ରଖିଛୁ ଥାନାରେ। ପ୍ରାଥମିକ ବର୍ତ୍ତମାନ ତଦନ୍ତ ପରେ ହିଁ ସବୁ କିଛି କୁହାଯାଇପାରିବ। ବର୍ତ୍ତମାନ ଆଉ କ୍ଲିଅର ଆସୁନାହିଁ ପିକ୍ଚରଟା। ଯେତେବେଳେ ପର୍ଯ୍ୟନ୍ତ ତଦନ୍ତ ହେଇଛି, କାଲି ଆପଣଙ୍କୁ ଜଣାଇଦେବୁ ଆମେ ସବୁ।
ପ୍ରାଥମିକ ତଦନ୍ତରେ ଆପଣ କ'ଣ ସବୁ ଜାଣିଲେ?
ସାମାନ୍ୟ ବଚସା ବୋଲିକି ଜଣାପଡ଼ୁଛି ବର୍ତ୍ତମାନ, କିନ୍ତୁ ଫ୍ୟାକ୍ଟ କ୍ଲିୟରଫାଏ ହେବୁ ଆମେ ଯେତେବେଳେ ତଦନ୍ତ କମ୍ପ୍ଲିଟ୍ ହେବ।
ଦେଖିଲା ପରେ ସେ ମଙ୍ଗଳା ସିଂ ତ ଡେଥ୍ ହେଇଯାଇଛି। ତ ମୁଁ ଲୋକମାନଙ୍କୁ, ଗାଁର ଲୋକମାନଙ୍କୁ ସମସ୍ତଙ୍କୁ ଡାକିକି ତାଙ୍କୁ ବସେଇଲା ପରେ ତାଙ୍କୁ ପଚରା ଉଚରା କଲି। କଲା ପରେ ତାଙ୍କର ନିଜର ଯେ ପୁତୁରା, ତାକୁ ସେ ଟେକିକି ତାକୁ ଗୋଡ଼ ଉପରକୁ କରିକି ତା ପୁରା ଟେକିକି କାଚି ଦେଇଛନ୍ତି। ଏଇଟା ମୁଁ ଏଇ ତାଙ୍କ ପାଖରୁ ଯାହା ଶୁଣିଲି।
ତାପରେ କ'ଣ କଲେ? କିଛି କାରଣ କିଛି ସେମିତି?
କାରଣ ତ ଏଇଠି କିଛି ଜଣାପଡ଼ୁନି। ଯାହା ଲୋକ କହିବା କଥା, ଏମାନେ ସମସ୍ତେ ନିଶାସକ୍ତ ଅବସ୍ଥାରେ ଥିଲେ ଆଉ ସାମାନ୍ୟ ତାଙ୍କ ଭିତରେ ଯେଉଁ ବଚସା ଟିକେ ହେଇଥିଲା, ସେଇ ବାବଦରେ ଏମାନେ ତାକୁ ମର୍ଡ଼ର କରିଛନ୍ତି। ଆଉ
ଜମି ବିବାଦକୁ କେନ୍ଦ୍ରକରି ଗୁଳିମାଡ଼, ଫଳରେ ଜଣଙ୍କ ମୃତ୍ୟୁ ହୋଇଛି। ସାଲେପୁର ଥାନା ଉବଦାନପୁର ଗାଁର ଉଭୟ ପଡ଼ୋଶୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ସାଧାରଣ ବଚସା, ଯାହା ପରେ ଉଗ୍ର ରୂପ ଧାରଣ କରିଥିଲା। ଗୁରୁତରଙ୍କୁ ସାଲେପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଜଣକ ହେଲେ ସେହି ଗାଁର ଶେଖ କରିମ ବକ୍ସା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ମାନେ ଏମିତି ଗୋଟେ ପଣସକୁ ନେଇକି ଗଣ୍ଡଗୋଳଟା ହେଇଗଲା?
ଗୋଟିଏ ପଣସ ନୁହଁ, ସେ ବାଉଁଶ ହାଣି ଦେଇଛି 3 ଫୁଟ ଭିତରକୁ। ତା ଜମିରୁ ଆମ ଭିତରକୁ ପଶି 3 ଫୁଟର ମାଟି ଡୋଜରରେ ଟାଣିକି ବାରି ତାର ପୋତିଛି। ଆହୁରି ଗଛ ନଷ୍ଟ କରିଦେଇଛି, ଚେର ତାଡ଼ି ଦେଇଛି, ପଣସ ଗଛ ଶୋଇ ପଡ଼ିଛି। ପଣସ ଗୋଟା ଲାଗିଥିଲା, ତାକୁ କାଟିକି ନେଇଯାଇଛି।
କ'ଣ କରିବ ପଣସ ତ ସେଇ ତ ଜମିବାଡ଼ି ସୁଟି ତ ଏଇଠି ତ ଟିକେ ଟିକେ କଥା ତାଙ୍କର ସେମିତି ହଉଛି, ଆଉ କ'ଣ କରିବେ ଆପଣ?
22 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାକୁ ଯାଉଥିବା ସମୟରେ ପୋଲିସ ହାବୁଡ଼ରେ ଧରାପଡ଼ିଲେ ବାଇକ୍ ଆରୋହୀ। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଛକି ରହିଥିଲା ଲିଟିଗୁଡ଼ା ଛକରେ। ଗିରଫ ଯୁବକ ଜଣକ ଧନେଶ୍ୱର ସାରକା ହୋଇଥିବା ବେଳେ ଫେରାର ଜଣକ ହେଲେ ମଧୁ ସାରକା। ତେବେ ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଛି। ଟ୍ରକ ସହ 4 କ୍ୱିଂଟାଲ୍‌୍ 40 କିଲୋ ଗଞ୍ଜେଇ ଜବତ। ରାୟଗଡ଼ା ମୁନିଗୁଡ଼ା ତେଲେଙ୍ଗାପଦର ଗାଁରୁ ଜବତ ହୋଇଛି ଗଞ୍ଜେଇ। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ରହିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁରରେ ଥମୁନି ରବି ଧାନ ବିକ୍ରିର ଅଚଳାବସ୍ଥା। ପୂର୍ବରୁ ଜିଲ୍ଲା କୃଷକ ସଂଗଠନ ଉପସଭାପତି ବୈକୁଣ୍ଠନାଥ ଶତପଥୀଙ୍କ ନେତୃତ୍ୱରେ 8 ଦଫା ଦାବି ନେଇ ଉଲୁଣ୍ଡା ବ୍ଲକ ହିକୁଡ଼ି ଛକରେ ରାସ୍ତାରୋକ କରାଯାଇଥିଲା। ଜମିର ପଞ୍ଜୀକରଣ କଟନୀ ଛଟନୀ, ଚାଷୀ ପଞ୍ଜୀକରଣରେ ଭାଗ ଚାଷୀଙ୍କ ନାମ ସାମିଲ କରିବା, ଧାନର FAQ ମାନ, ମିଲରଙ୍କ ଦଲାଲରାଜ ବନ୍ଦ କରିବା ଦାବି ନେଇ ସୋନପୁର ସମ୍ବଲପୁର ଜାତୀୟ ରାଜପଥ ବନ୍ଦ କରାଯାଇଥିଲା। ଚାଷୀଙ୍କ ଦାବିକୁ ବିଚାରକୁ ନେଇ ପ୍ରଶାସନ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ହେଲେ ଆଜି ଯାଏଁ ଚାଷୀଙ୍କ ଦାବି ପୂରଣ ହୋଇନଥିବାରୁ ଚାଷୀମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବା ସହ ଦାବି ପୂରଣ ନହେଲେ ପୁଣି ଥରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଚାଷୀ ସମସ୍ୟାକେ ନେଇକରି ଗଲା 11 ତାରିଖ ଯେନ୍ ରାସ୍ତାରୋକ କରିଥିଲୁ ହିକୁଡ଼ି ବ୍ରିଜ୍ ଛକଠାରେ, ସେଥିରେ କେତେ ଦୂର କାର୍ଯ୍ୟକ୍ରମ ସରକାର ଆଗକେ ହାତେଇ ନେଇଛନ୍, ସେଥିର୍ଲାଗି ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟବାର୍ ଲାଗି ଆସିଥିଲୁ। ଜିଲ୍ଲାପାଳ ନାଇଁ ଥାଇ ଆମେ ଏଡିଏମ୍କୁ ଭେଟିଲୁ ଆଉ ଶୀଘ୍ର ଏଟା ତୁରନ୍ତ ସମାଧାନ କରବାର୍ ଲାଗି ଆମେ ଦାବିପତ୍ର ବି ଦେଇଛୁ। ଯେତେ ଶୀଘ୍ର ସମାଧାନ ହେବ ସେତିକି ଭଲ ହେବ, କାହିଁକି 15 ଦିନ ପରେ ଟୋକନ ଓଭର ହେଇଯିବା ଆଉ ଚାଷୀ ଧାନ ନେଇ ନାଇପାରେ। ତ ଜଲ୍ଦି କାର୍ଯ୍ୟାନୁଷ୍ଠାନ ନିଆଯିବା ଲାଗି ଆମେ ଆଜି
ଆମର ଚାଷୀମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ନେଇକରି ଆମେ ଗଲା 11 ତାରିଖ ଦିନ ଗୋଟେ ରାସ୍ତାରୋକ କରିଥିଲୁ। ସେ ରାସ୍ତାରୋକରେ ଆମକୁ ପ୍ରଶାସନ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ହିସାବରେ ଆଜି 4 ଦିନ ପଳେଇଗଲାନ, କିଛି ଇମ୍ପ୍ରୁଭ୍ ନାଇଁ ହେବାରୁ କାଲି ଆମେ ଆମର ଗୋଟେ ଜରୁରୀ ମିଟିଂ ବସିକିରି ଆଜି ଗୋଟେ 7 ଜଣିଆ କମିଟି କଲେକ୍ଟରଙ୍କୁ ଭେଟବାର୍ ଲାଗି ଆସିଥିଲୁ। କଲେକ୍ଟରଙ୍କର ଅନୁପସ୍ଥିତିରେ ଆମେ ଏଡିଏମ୍କୁ ଭେଟିକିରି ଦାବିପତ୍ରଟେ ଦେଇଛୁ ଏବଂ ସେ କାଣା ଆଜି ପର୍ଯ୍ୟନ୍ତ ଇମ୍ପ୍ରୁଭ୍ ହେଇଛି ସେ ବାବଦରେ ଆଲୋଚନା କରିକିରି ଆମକୁ ଜଣାବାର୍ ଲାଗି ପ୍ରତିଶ୍ରୁତି ବର୍ତ୍ତମାନ ଆମକୁ ଦେଲେ। ଆମେ ସେ ପ୍ରତିଶ୍ରୁତି ନେଇକରି ଯାଉଛୁ, ଫେର ଅପେକ୍ଷା କରୁଛୁ। ଯଦି ସେ ଭିତରେ କିଛି ନା ହେଉଛି ବୋଲେ ଭବିଷ୍ୟତରେ ଫେର ଆମେ ଆନ୍ଦୋଳନ କରବାର୍ ଲାଗି ବାହାରମୁ। ଆଉ ସରକାର ଯେନ୍ ଭାବୁଛନ୍ ଯେ ଆମେ ଏଇ ଧମକ ଚମକ ଦେଇକିରି ଆରେଷ୍ଟ ଫାରେଷ୍ଟ କରିକିରି କହିକିରି ଏମାନଙ୍କୁ ଦବେଇ ଦେଇକି ରଖିଦେମୁ ବୋଲିକିରି, ସେଟା କସ୍ମିନ୍ କାଳେ କାର୍ଯ୍ୟକାରୀ ନାଇଁ ହେଇପାରେ।
ଗଲା ମାନେ ଇ ବର୍ଷର ଆମର ଯେନ୍ ରେଜିଷ୍ଟ୍ରେସନ୍ ପ୍ରୋସେସ୍ରେ ଭୁଲ, ଟୋକନ୍ ଆସିଲା ପରେ ଧାନ ଉଠି ନାଇଁ ପାରିକିରି ଟୋକନ୍ ଲେପ୍ସ ହେବାରେ ଭୁଲ, ଏସବୁକେ ନେଇକିରି ଗଲା 25 ତାରିଖରୁ ଆମେ ବିଭିନ୍ନ ସିଏସ୍ଓଙ୍କୁ, କଲେକ୍ଟରକୁ ଚିଠି ମାନ କରିଛୁଁ, ଦାବିପତ୍ର ଦେଇଛୁଁ। ତାପରେ ଗଲା 11 ତାରିଖ ଦିନ, ଜୁନ୍ 11 ତାରିଖ ଦିନ ରାସ୍ତାରୋକ କରିଥିଲୁ ବି ହିକୁଡ଼ି ଛକଠାରେ। କିନ୍ତୁ ତଥାପି ବି ମାନେ ପ୍ରଶାସନ ସେ ଜାଗାରେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ନାଇଁ, ସବୁ ଦାବିକେ ଆମେ ମାନୁଛୁ ଏଇଟା ଜଷ୍ଟିଫାଏ ଦାବି ଆଉ ଏଟାର ସମାଧାନ ଆମେ କରମୁ ବୋଲିକିରି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନାହିଁ। ସେମାନେ ଷ୍ଟେପ୍ କାଣା ନେଲେ କାଣା ନେଇ ଆମେ ଜାଣି ବି ନାଇଁ ପାରିଲୁ। ଆଜି ଏଇଟା ଆସିଥିଲୁ, ଜଣେ 7 ଜଣିଆ କମିଟି ଆମର ଆସିଥିଲୁ ଜିଲ୍ଲାପାଳଙ୍କୁ ଭେଟବାର୍ ଲାଗି। ଜିଲ୍ଲାପାଳଙ୍କର ଅନୁପସ୍ଥିତିରେ ଏଡିଏମ୍କୁ ଗୋଟେ ଦାବିପତ୍ର ଦେଇଛୁ। ଧମକ ଦେଇକିରି କେସ୍ କରିକିରି ଯେନ୍ ଆନ୍ଦୋଳନକେ ଦମନ କରବାର୍ ଲାଗି ଯେନ୍ ଗୋଟେ ପ୍ରଚେଷ୍ଟା କରୁଛନ୍, ତ ସେଥିରେ ଆମେ ତ ଦବି ନାଇଁ ଯାଉଁ। କହିଲେ ଆମର ଧାନ ଦ୍ରାକ ଯେମିତି ହେଲେ ବିକବାକେ ପଡ଼ବା।